ଟ୍ରମ୍ପଙ୍କର ବଡ଼ ଘୋଷଣା ଏବେ ସାମ୍ନାକୁ ଆସୁଛି। ଇସ୍ରାଏଲ ହିଜବୁଲା ମଧ୍ୟରେ ହେବ ଯୁଦ୍ଧବିରତି, ବନ୍ଦ ହେବ ଗୁଳି ବିନିମୟ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଭୟଙ୍କର ସଂଘର୍ଷ ମଧ୍ୟରେ ଆଶ୍ୱସ୍ତିକର ଖବର ଏବେ ସାମ୍ନାକୁ ଆସୁଛି। ଗତକାଲି ଇସ୍ରାଏଲ ଓ ଲେବାନନର ସଂଗଠନ ହିଜବୁଲା ମଧ୍ୟରେ ଯୁଦ୍ଧର ତୀବ୍ରତା କମାଇବା ପାଇଁ ସହମତି ପ୍ରକାଶ ପାଇଥିବା ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ ଅତ୍ୟନ୍ତ ସଫଳ ଆଲୋଚନା ଓ ହିଜବୁଲା ସହିତ ପରୋକ୍ଷ ଯୋଗାଯୋଗ ପରେ ସଫଳତା ମିଳିଥିବା ଟ୍ରମ୍ପ ଦାବି କରିଛନ୍ତି। ଟ୍ରୁଥ୍ ସୋସିଆଲରେ ଟ୍ରମ୍ପ ଲେଖିଛନ୍ତି, ଇସ୍ରାଏଲର କୌଣସି ସୈନ୍ୟ ଲେବାନନର ରାଜଧାନୀ ବେରୁଚ ଆଡ଼କୁ ଅଗ୍ରସର ହେବେ ନାହିଁ। ଯେଉଁମାନେ ବାଟରେ ଥିଲେ ସେମାନଙ୍କୁ ଫେରାଇ ଅଣାଯାଇଛି। ସେହିପରି ହିଜବୁଲାର ଉଚ୍ଚପଦସ୍ଥ ପ୍ରତିନିଧିମାନେ ମଧ୍ୟ ଗୁଳି ବିନିମୟ ବନ୍ଦ କରିବାକୁ ରାଜି ହୋଇଛନ୍ତି। ଦୁଇ ପକ୍ଷ ପରସ୍ପର ଉପରେ ଆକ୍ରମଣ ନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଟ୍ରମ୍ପ ଏହାକୁ ଏକ ବଡ଼ ସଫଳତା ବୋଲି କହୁଥିଲେ ସୁଦ୍ଧା ଗ୍ରାଉଣ୍ଡ ସ୍ଥିତି ଓ ଦୁଇ ପକ୍ଷର ବୟାନ ଚୁକ୍ତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ଟ୍ରମ୍ପଙ୍କ ସହିତ କଥାବାର୍ତ୍ତାକୁ ସ୍ୱୀକାର କରିଛନ୍ତି। ଦକ୍ଷିଣ ଲେବାନନରେ ଇସ୍ରାଏଲର ସାମରିକ ଅପରେସନ ଜାରି ରହିବ ବୋଲି ସତର୍କ କରିଛନ୍ତି। ହିଜବୁଲା ଆକ୍ରମଣ ବନ୍ଦ ନ କଲେ ତେବେ ବେରୁତ ଉପରେ ପୁଣି ଏୟାର ଷ୍ଟ୍ରାଇକ୍ କରାଯାଇପାରେ ବୋଲି ଚେତାବନୀ ଦିଆଯାଇଛି। ଏପଟେ ହିଜବୁଲା ପକ୍ଷରୁ ଚୁକ୍ତି ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ସୂଚନା ଅନୁସାରେ ଟ୍ରମ୍ପଙ୍କ ଘୋଷଣାରେ କିଛି ସମୟ ପରେ ଇସ୍ରାଏଲ ଅଭିମୁଖେ ରକେଟ୍ ମାଡ଼ ହୋଇଥିଲା। ସମ୍ପୂର୍ଣ୍ଣ ସେନା ପ୍ରତ୍ୟାହାର ବିନା ହିଜବୁଲା କୌଣସି ଆଂଶିକ ଯୁଦ୍ଧବିରତି ଚାହୁଁନାହିଁ। ଆଜି ସକାଳ ପର୍ଯ୍ୟନ୍ତ ସୀମାରେ ସୀମିତ ଗୁଳି ବିନିମୟ ଜାରି ରହିଛି, ଯାହା ଶାନ୍ତି ପ୍ରକ୍ରିୟାର ସ୍ଥାୟିତ୍ୱ ଉପରେ ସନ୍ଦେହ ବଢ଼ାଉଛି। ଏହି ବୁଝାମଣା ଦ୍ୱାରା ବେରୁତର ଦକ୍ଷିଣ ଉପକଣ୍ଠରେ ଇସ୍ରାଏଲ କରିବାକୁ ଥିବା ବଡ଼ ଧରଣର ଆକ୍ରମଣ ଟଳିଛି। ଏହି ମିଶନରେ କୌଣସି ଆମେରିକୀୟ ସୈନ୍ୟ ସାମିଲ ନାହାନ୍ତି କିମ୍ବା ସେମାନଙ୍କୁ ଲେବାନନ ପଠାଯାଉ ନାହିଁ ବୋଲି ଟ୍ରମ୍ପ ସ୍ପଷ୍ଟ କରିଛନ୍ତି। ଯୁଦ୍ଧବିରତି ମୁଖ୍ୟତଃ ସୀମାପାର ଆକ୍ରମଣକୁ ରୋକିବା ପାଇଁ ଉଦ୍ଦିଷ୍ଟ, କିନ୍ତୁ ଦକ୍ଷିଣ ଲେବାନନ ଭିତରେ ଇସ୍ରାଏଲର ସ୍ଥଳସେନା ଅପରେସନ ଜାରି ରହିପାରେ। 25 ବର୍ଷ ମଧ୍ୟରେ ଇସ୍ରାଏଲ ସେନା ପ୍ରଥମ ଥର ପାଇଁ ଲେବାନନ ଭିତରକୁ ପଶିଥିବା ବେଳେ ଟ୍ରମ୍ପ ପ୍ରଶାସନର ଏହି ପଦକ୍ଷେପ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରାଇବା ପାଇଁ ବଡ଼ କୂଟନୈତିକ ପ୍ରୟାସ। ତେବେ ଦୁଇ ଦେଶ ମଧ୍ୟରେ ଥିବା ଶତ୍ରୁତା ଯୋଗୁଁ ସ୍ଥିତି କେତେ ସମୟ ସ୍ଥିର ରହିବ, ତାହା ଦେଖିବାକୁ ଏବେ ବାକି ରହିଲା। ଅଧିକ ସୂଚନା ଆଲୋଚନା ପାଇଁ ପ୍ରଫେସର ସମରେନ୍ଦ୍ର ବସ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଇସ୍ରାଏଲ ହିଜବୁଲା ମଧ୍ୟରେ ଶାନ୍ତି ଚୁକ୍ତି, କିନ୍ତୁ ଏ ଶାନ୍ତି ଚୁକ୍ତି କେତେ ପର୍ଯ୍ୟନ୍ତ ବଜାୟ ରହୁଛି ତା ଉପରେ ବି ନଜର ସାର୍।
ଟ୍ରମ୍ପଙ୍କର ଯୋଉ ଦମ୍ଭୋକ୍ତି ବା ତାଙ୍କର ଯୋଉ ସୋସିଆଲ ମିଡିଆର ପୋଷ୍ଟ ଆମେ ଆଗରୁ ଅନେକ ଥର ଦେଖିଛୁ, ତେଣୁ ତାର କୌଣସି ଗୁରୁତ୍ୱ ବିଶ୍ୱ ବର୍ତ୍ତମାନ ଆଉ ବିଚାରକୁ ନେଉନାହିଁ। ତେବେ ମଧ୍ୟପ୍ରାଚ୍ୟରେ ଶାନ୍ତି ପାଇଁ ସମସ୍ତେ ଆଶା ବାନ୍ଧିଥିବା ବେଳେ ଯେତେବେଳେ 40 ଡେଜର ୱାର ପରେ ଯୋଉ ସିଜ୍ ଫାୟାର ଚାଲିଥିଲା, ତାପରେ ଲାଷ୍ଟ ମୋମେଣ୍ଟରେ ଗୋଟେ ପିସ୍ ଡ୍ରାଫ୍ଟ ତିଆରି ହେଲା, ଯୋଉଥିରେ କି 60 ଦିନର କଥା ପଡିଲା ଏବଂ ସେଥିରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଗ୍ରୀନ୍ ସିଗ୍ନାଲ ମାରିବା ପାଇଁ ସିଚୁଏସନ ରୁମକୁ ଗଲେ। କିନ୍ତୁ ତାପରେ କୌଣସି ପୋଷ୍ଟର କୌଣସି କ୍ଲାରିଫିକେସନ ଆସିଲା ନାହିଁ। ଅର୍ଥାତ୍ ଇରାନ ଯେପରି ଭାବରେ ଅଡି ବସିଲା, ଯେପର୍ଯ୍ୟନ୍ତ ଲେବାନନରେ ଭୟଙ୍କର ଆକ୍ରମଣ ବନ୍ଦ ନ ହେଇଛି, ଲେବାନନ ସମ୍ପୂର୍ଣ୍ଣ ରୂପେ ଶାନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ କୌଣସି ପିସ୍ ଡ୍ରାଫ୍ଟ ଉପରେ ତାର ଡିଲ୍ ସିଗ୍ନେଚର ହେବ ନାହିଁ। ତେଣୁ ବର୍ତ୍ତମାନ ଟ୍ରମ୍ପ ସିଧାସଳଖ ଇସ୍ରାଏଲ ବା ବେଞ୍ଜାମିନ ନେତନ୍ୟାହୁକୁ ଯୋଉ ଆଦେଶ ଦେଲେ ଏବଂ ଫୋନ ଯୋଗେ କଥାବାର୍ତ୍ତା ପରେ ଯୋଉ କଥା ସେ କହୁଛନ୍ତି, ଆଇଡିଏଫ ମାନେ ଫେରି ଆସିଛନ୍ତି ବା ଲେବାନନ ମଧ୍ୟ ବନ୍ଦ କରିଛି, କିନ୍ତୁ ତାହା କେବଳ ପୋଷ୍ଟରେ ମାତ୍ର ସୀମିତ। କାରଣ ଅରିଜିନାଲି ଯେପରି ସାଉଥ ଲେବାନନରେ ବର୍ତ୍ତମାନ ଇସ୍ରାଏଲ ଚାହିଁଛି ସିଧାସଳଖ ଆଟାକ୍ ଜାରି ରଖିଛି, କାରଣ ସିଜ୍ ଫାୟାର ବେଳେ ମଧ୍ୟ କରିଥିଲା, ଏବେ ମଧ୍ୟ ଚାଲିଛି। ବାକି ରହିଲା ବେରୁତ କଥା। ବେରୁତରେ ଯୋଉ କଥା ଇସ୍ରାଏଲ ରାଜି ଅଛି ଯେ ବର୍ତ୍ତମାନ ଆକ୍ରମଣ ବନ୍ଦ କରିବ, କଣ୍ଡିସନ ଏଇଆ ଯେତେବେଳେ ଲେବାନନ କାଉଣ୍ଟର ଆଟାକ୍ ନ କରେ। ତେଣୁ ବର୍ତ୍ତମାନ ଏଇ ଶାନ୍ତି ପ୍ରସ୍ତାବରେ ଗୋଟିଏ ପ୍ରକାରର ଅଡଚନ ବର୍ତ୍ତମାନ ରହିଛି ଏଇ ଲେବାନନ ଆଉ ଇସ୍ରାଏଲର କଥାକୁ ନେଇକି। କାରଣ ଇରାନ ବର୍ତ୍ତମାନ ସମ୍ପୂର୍ଣ୍ଣ ଶାନ୍ତି ଚାହିଁବା ସହିତ ତାର ପ୍ରକ୍ସିମାନଙ୍କ ଉପରେ କୌଣସି ଆଟାକ୍ ହେଲେ ସେ ଏପଟେ ହୁରମୁଜକୁ ମଧ୍ୟ ଟେନସନ ଦେଇକି ରଖୁଛି। ତେଣୁ ଏବେ ମଧ୍ୟପ୍ରାଚ୍ୟର ଶାନ୍ତି ପାଇଁ ଗୋଟେ ଗୋଟେ ନୂଆ ନୂଆ ପ୍ରସ୍ତାବ ଆସୁଥିବା ବେଳେ ଡୋନାଲ୍ଡ ଟ୍ରମ୍ପ କେତେ ମାତ୍ରାରେ ସକାରାତ୍ମକ ଭାବରେ ଏହାକୁ ଫାଇନାଲ କରିବେ, ତାହା ସମୟ ଦେଖିବ।
ହଁ, ବିଲକୁଲ ସାର୍, ଯେମିତି ଆପଣ କହୁଛନ୍ତି, କେତେ ମାତ୍ରାରେ ଏ ଶାନ୍ତି ଚୁକ୍ତି ଆଗକୁ ଯାଉଛି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ପୋଷ୍ଟକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା କରାଯାଉଛି। ଧନ୍ୟବାଦ ସାର୍, ସବିଶେଷ ଆଲୋଚନା ପାଇଁ।